ଆଜି କାର୍ତ୍ତିକ ପୂର୍ଣ୍ଣିମା। ଗାଁଠୁ ସହର ସବୁଠି ଜଳାଶୟରେ ଡଙ୍ଗା ଭସାଉଛନ୍ତି ଲୋକେ। ଆ କା ମାଇ ବଇ ଶବ୍ଦରେ ମୁଖରିତ ସାରା ଅଞ୍ଚଳ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ମହାରାଷ୍ଟ୍ର ରାଜନୀତିରେ ମହାନାଟକ, ଘଡ଼ିକେ ଛୁଟୁଛି ଘୋଡ଼ା। ବିଜେପି ଶିବସେନା ପରେ ଏନ୍ସିପିକୁ ସରକାର ଗଠନ ପାଇଁ ସୁଯୋଗ ଦେଲେ ରାଜ୍ୟପାଳ। ତୁହାକୁ ତୁହା ବୈଠକ ପରେ ବି କଂଗ୍ରେସର ନିଷ୍ପତ୍ତି ଅସ୍ପଷ୍ଟ। ଆକାଶମାର୍ଗରୁ ବୁଲବୁଲର ଦୁଃଖ ଦେଖିବା ପରେ କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ନବୀନ। 24 ତାରିଖ ସୁଦ୍ଧା ସହାୟତା ବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସନ୍ତା 14 ତାରିଖରେ ଅନୁଧ୍ୟାନ ପାଇଁ ଦୁଇଦିନିଆ ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଅସଲି ଡାକ୍ତରଖାନାରେ ନକଲି ଡାକ୍ତର। 3 ବର୍ଷ ଧରି ସୁନ୍ଦରଗଡ଼ର ନୂଆଗାଁରେ ଚିକିତ୍ସକ ସାଜିଥିଲା ଠକ। ସିଡିଏମ୍ଓ ଦେଇଥିଲେ ନିଯୁକ୍ତି। ସରକାରୀ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଲୋକଙ୍କ ଜୀବନ ସହ ଚାଲିଛି ମାରାତ୍ମକ ଖେଳ। ବରଗଡ଼ ଧନୁଯାତ୍ରା କଂସ ଭୂମିକା ପାଇଁ ଅଭିନେତା ପରିବର୍ତ୍ତନକୁ ନେଇ ସ୍ୱର ଉଠାଇଛନ୍ତି ବୁଦ୍ଧିଜୀବୀ। ପଦ୍ମଶ୍ରୀ ହଳଧର ନାଗଙ୍କ ନେତୃତ୍ୱରେ ପ୍ରତିବାଦ ଶୋଭାଯାତ୍ରା। ବର୍ଷକ ଆଗରୁ ଭୁବନେଶ୍ୱରକୁ ପରିବର୍ତ୍ତନ ନେଇ ଅତିରିକ୍ତ ଜିଲ୍ଲାପାଳ ନିକଟରେ ଫେରାଦ। ଏବଂ ପୁରୁଣା ଦିନକୁ ମନେ ପକାଇ ଆଜିଠାରୁ ଆରମ୍ଭ ହେଉଛି ଐତିହାସିକ ବାଲିଯାତ୍ରା। ଆସନ୍ତା 8 ଦିନ ଦୁଲୁକିବ ମହାନଦୀ ପଠା ଓ କିଲ୍ଲା ପଡ଼ିଆ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କରିବେ ଉଦ୍ଘାଟନ।